Welcome back to my channel. ଏବେ ଟାଇମ୍ ହେଉଛି 12ଟା 5 ଆଉ ଏବେ ଜଷ୍ଟ କରେଣ୍ଟ କଟିଯାଇଛି, ସେଥିପାଇଁ ଘର ପୁରା ବ୍ୟାକଗ୍ରାଉଣ୍ଡ ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଜୁଜୁ ଏବେ ଜଷ୍ଟ ଯାଇଛି ଶୋଇବା ପାଇଁ, ତା ଦାଦା ତାକୁ ଶୋଇବା ପାଇଁ ନେଇଯାଇଛନ୍ତି। ତ ମୁଁ ଏବେ କରିବି ରୋଷେଇ। ଆଜି ରୋଷେଇ ଲଞ୍ଚରେ ବନେଇବ ମଟନ୍। ତ ୟୁଜୁଆଲି ମଟନ୍ କରି ମୁଁ ଏଠି ବେଶୀ ବନାଏନି ଏଇଠୁ, କାହିଁକିନା ଆମେ ଏଇଠୁ ମଟନ୍ କିଣିବାର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଆମେ ଯେତେବେଳେ ଏଇଠି ମଟନ୍ କିଣିଥିଲୁ, ସେ ମଟନ୍ ବହୁତ ହିଁ ଖରାପ ଥିଲା, ଯେଉଁଟାକି ଆମେ କେହି ବି ବିଲକୁଲ ଗୋଟେ ପିସ୍ ବି ଖାଇପାରିଲୁନି, ତ ଫିଙ୍ଗି ଦେଇଥିଲୁ। ସ୍ପେଶାଲି ଆମର ଚିକେନ୍ ହିଁ ବନେ, ଫିସ୍ ବନେ, ଯାହା ବି ବନେ, ବଟ୍ ମଟନ୍ ବନେନି। ବଟ୍ ହଜବେଣ୍ଡ କହିଲେ କି ମଟନ୍ ଏଇଠି କିଛି ଭଲ ମିଳୁଛି ବୋଧେ କେଉଁ ଜାଗାରେ, ତ ସେ ଯାଇକି ନେଇକି ଆସିଛନ୍ତି। ତ ମୁଁ ଆଜି ବହୁତ ଦିନ ପରେ ମଟନ୍ ବନେଇବି। ମୋର ମନେ ବି ନାହିଁ ମୁଁ କେମିତି ମଟନ୍ ବନାଉଥିଲି। ସୋ ମୁଁ ଏଇନା ମଟନ୍ ବନେଇବି। ତ ମୁଁ ଏବେ ଅଲରେଡ଼ି 12ଟା 5-10 ହେଇଗଲାଣି। ତ ମୁଁ ରାଇସ୍ ବନେଇ ଦେଇଛି, ବାକି ସବୁ ଜୁଜୁର ବଏଲ୍ ଭେଜିଟେବୁଲ୍ ବି ବନେଇ ଦେଇଛି। ବାକି ସବୁ କାମ ଅଲମୋଷ୍ଟ ମୁଁ କରିଦେଇଛି। ଓନ୍ଲି ମଟନ୍ ପାଇଁ ପ୍ରିପାରେସନ୍ ହେବ, ତାପରେ ମଟନ୍ ବନିବ। ମଟନ୍କୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖି ବି ଦେଇଛି। କରେଣ୍ଟ ନାହିଁ ତ ଘର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସୋ ଏବେ ତ ପୁରା ଅନ୍ଧାର ହିଁ ଦେଖାଯାଉଛି। ସୋ ଏଇଠି ନା ମୁଁ ମଟନ୍ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ତ ଅଲରେଡ଼ି ଏଥିରେ ରାଇସ୍ ଆଉ ଜୁଜୁର ଦାଲ ବନିଯାଇଛି। ଜୁଜୁ ଆଜି ମୋର ପ୍ରେସର୍ କୁକର୍ର ଯେଉଁ ୱାସରଟା ଛିଡ଼େଇ ଦେଇଛି, ତ ମୋତେ ବଡ଼ ପ୍ରେସର୍ କୁକର୍ ୟୁଜ୍ କରିବା ପାଇଁ ପଡ଼ିଲା। ଜୁଜୁର ଡାଲି ଆଉ ବଏଲ୍ ଭେଜିଟେବୁଲ୍ ହେଇଯାଇଛି ପୁରା। ଜୁଜୁକୁ ପ୍ରେସର୍ କୁକର୍ ଏମିତିରେ ବହୁତ ଡର ଲାଗେ ଯେତେବେଳେ ସେ ସିଟି ମାରେ, କିନ୍ତୁ ଅଲଗା ଟାଇମ୍ରେ ତାକୁ ପ୍ରେସର୍ କୁକର୍ରେ ହିଁ ଖେଳିବା ପାଇଁ ଭଲ ଲାଗେ। ସେ ସିଟିକୁ ଖୋଲିକି ସେଥିରେ ଖେଳେ। ତା ସହିତ ଏଇଟା ଖୋଲିକି ତାକୁ ଭାଙ୍ଗି ଦେଇଛି। ତ ମୁଁ ସେ କାଲି ହିଁ ଭାଙ୍ଗି ଦେଇଛି, ତ ମୁଁ ଆଉ ସେଇଟା ଠିକ୍ କରିପାରିନି। ସେଥିପାଇଁ ମୁଁ ମଟନ୍ ତିଆରି କରିବା ପାଇଁ ୟୁଜ୍ କରିବି ଏଇଟା। ନା ବ୍ରେକଫାଷ୍ଟ ମୁଁ କରିଥିଲି ଆପେଲ୍, କାହିଁକିନା କାଲି ଆମେ ବାହାରେ ଖାଇଥିଲୁ, ତ ବହୁତ ହେଭି ଖାଇବା ହେଇଥିଲା। ତ ଆଜି ବ୍ରେକଫାଷ୍ଟ ମୁଁ ବେଶୀ କିଛି ହେଭି କରିବା ପାଇଁ ଚାହିଁଲିନି। କାଲି ବହୁତ ସାରା କ୍ୟାଲୋରି ମୁଁ ଇନଟେକ୍ କରିଛି। ତ ଆଜି ମୁଁ ଆପେଲ୍ ଖାଇଥିଲି 10ଟା ବେଳକୁ ମେ ବି। ତେବେ ମୋତେ ଟିକେ ଭୋକ ଲାଗି ଆସିଲାଣି। ଏବେ କଦଳୀଟା ମୁଁ ଖାଇଦେବି ଏବେ। ମୁଁ ଗ୍ରୀନ୍ ଟି ବି ବନେଇକି ରଖିଛି, କିନ୍ତୁ ମୁଁ ପିଇପାରିନି। ଗରମ ଅଛି। କରେଣ୍ଟ ନ ଆସିଲେ ପ୍ରୋବ୍ଲେମଟା ହେଉଛି ଜୁଜୁ ଉଠିଯିବ ନିଦରୁ, ତାକୁ ବାହାର ଆବାଜ ସବୁ ଶୁଣାଯିବ। ତ ସେ ନିଦରୁ ଅଧାରୁ ଉଠିଗଲେ ମୋତେ ବେଶୀ ପ୍ରୋବ୍ଲେମ୍ ହେବ। କିନ୍ତୁ ଆଜି ସଣ୍ଡେ, ତ ଆଜି ଛୁଟି ଅଛି, ତ ହଜବେଣ୍ଡ ଘରେ ଅଛନ୍ତି। He will take care of Juju. ତ ମୋତେ ବେଶୀ କିଛି ଟେନସନ୍ ନେବାକୁ ପଡ଼ିବନି, ଜୁଜୁର ଟେନସନ୍ ନେବାକୁ ପଡ଼ିବନି ସ୍ପେଶିଆଲି। ମୁଁ ଖାଲି ରୋଷେଇ ଆଉ ବାକି କାମର ଟେନସନ୍ ନେବି, ମୋ କାମର। ଜୁଜୁ ଯେଉଁ କୁନି ପ୍ଲେଟ୍ରେ ଖାଏ, ସେ ପ୍ଲେଟ୍ଟା ବି ଭାଙ୍ଗି ଦେଇଛି ଆଜି। ସବୁ ଭାଙ୍ଗି ଦେଉଛି। ତ କରେଣ୍ଟ ପଳେଇ ଆସିଲାଣି ଆଉ ମୁଁ ମଟନ୍ ବନେଇବା ଷ୍ଟାର୍ଟ କରିବି। ମଟନ୍ ବନେଇବା ଆଉ ସେଥିରେ ଆଳୁ ନ ପଡ଼ିବ, ସେମିତି ତ ହେଇପାରିବନି। ତ ମୁଁ ଏବେ ଆଳୁ ଗୁଡ଼ାକ ଫ୍ରାଏ କରିନେବି। ଆଉ ଉଷୁମ ଅଛି, ଥଣ୍ଡା ହେଇ ଆସିଲାଣି, ତ ମୁଁ ପିଇଦେବି। ମୁଁ ଏଇଟା ବନେଇକିନା ଭୁଲି ଯାଇଥିଲି ପିଇବା ପାଇଁ। ମଟନ୍କୁ ମୁଁ ଅଲରେଡ଼ି ଭଲରେ ସିଝିଯିବା ପାଇଁ ମୁଁ ଟିକେ ଦହି ଆଉ ହଳଦୀ, ଲୁଣ ବାସ୍ ପକେଇକି ମ୍ୟାରିନେଟ୍ କରିକି ରଖିଛି ଅଲରେଡ଼ି। ତ ଟିକେ ମ୍ୟାରିନେଟ୍ ହେଇକି ରହିଲେ ନା ଜଲ୍ଦି ବଏଲ୍ ହେବା ପାଇଁ ତାକୁ ବେଶୀ ଟାଇମ୍ ନିଏ ନା, ଟିକେ ଜଲ୍ଦି ହେଇଯାଏ। ତ ମୋର ନା ଆଳୁ ଗୁଡ଼ା ଅଲରେଡ଼ି ଫ୍ରାଏ ହେଇଯାଇଛି। ମୁଁ ଅଧା ଫ୍ରାଏ କରୁଛି, କାହିଁକିନା ଆଳୁ ଅଧା ଫ୍ରାଏ ହେଲେ ବାକି ମଟନ୍ ଯେତେବେଳେ ହେବ ଝୋଳରେ ସିଝିବ ସେଇଟା। ଫ୍ରାଏ କରିସାରିଲା ପରେ ନା ଯେଉଁ ଅଏଲ୍ ବଳିବ, ସେଇ ଅଏଲ୍ରେ ମୁଁ ପକାଇବି ଦୁଇ ତିନିଟା ତେଜପତ୍ର। ତା ସହିତ ମୁଁ ପକାଇବି ଏଇ ଗୋଟା ଡାଲଚିନି। ଡାଲଚିନିର ଫ୍ଲେଭର୍ ନା ପୁରା ମଟନ୍କୁ ଟେଷ୍ଟି କରିବାରେ ବହୁତ ହିଁ ହେଲ୍ପ କରେ। ଏଇଟା ହେଉଛି ଶ୍ରୀଲଙ୍କାନ ସିନାମନ୍। ଏଇଟା ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ସିନାମନ୍ଟା ମିଳେ, ଏଇଠି ବି ମିଳେ ସେଇଟା, ତାଠୁ ଟିକେ ବେଶୀ ଟେଷ୍ଟ, ମାନେ ବେଶୀ ମିଠା। ଏଇଥିରେ ରାଗର କ୍ୱାଣ୍ଟିଟି ଟିକେ କମ୍ ଆଉ ସୁଇଟନେସ୍ ଆଉ ଫ୍ଲେଭର୍ ଟିକେ ବେଶୀ ଭଲ। ତ ଏଇଟା ବି ମୁଁ ଟିକେ ପକେଇଦେବି। ଏ ବାବା, ଜୁଜୁ ଏଇଟା ସବୁ ଗାର୍ଲିକ୍ ଛଡ଼େଇକି ଆଣିକି ଦେଉଛି ମୋତେ। ଜୁଜୁ ଟିକେ ଦେଖିଦେବ, ମୋ ପୁଅ କେତେ କାମ କରିଦେଲାଣି। ଆଜି ଜୁଜୁ ଶୋଇଲାନି। ଆଜି ଜୁଜୁ ନ ଶୋଇକି ବନେଇବ ମଟନ୍ ନା। ଟିକେ ହସିଦିଅ। କ'ଣ, ଟିକେ ହସିଦିଅ ଜୁଜୁ, ଟିକେ ହସିଦିଅ, ଟିକେ ହସିଦିଅ। ନ ହସିଲେ ଏଠି ବନିବନି। ଜଲ୍ଦି ହସ, ଜଲ୍ଦି ହସ, ପଡ଼ିଯିବ। ତୁ ଯା ଯା, ତୁ ହସିବା ଦରକାର ନାହିଁ, ତୁ ବାବା ଯା। ଦେନ୍ ଫ୍ଲେଭର୍ ପାଇଁ ମୁଁ ପକେଇବି ଗୋଲମରିଚ ଦୁଇ ଚାରିଟା ଆଉ ଏଇ ଗୋଟା ଗୁଜୁରାତି ଦୁଇଟା। ଏବେ ମୁଁ ଏ ଯେଉଁ କଟା ହେଇଥିବା ପିଆଜ ନା ଡାଇରେକ୍ଟ ପକେଇଦେବି। ଯେ ପର୍ଯ୍ୟନ୍ତ ଅନିଅନ୍ ଫ୍ରାଏ ହେଉଥିବ, ସେ ପର୍ଯ୍ୟନ୍ତ କ'ଣ କରିବା ନା, ଏଇଟା ଅଦା ଆଉ ରସୁଣ, ଅନିଅନ୍ ଗାର୍ଲିକକୁ ଗ୍ରାଇଣ୍ଡ କରିନେବି। ଅନିଅନ୍ ଗାର୍ଲିକ ସହିତ ମୁଁ ପକେଇବି ଯେଉଁ ଶ୍ରୀଲଙ୍କାନ ସିନାମନ୍। ଏଇଟା ମୁଁ ଆଡ଼୍ କରିବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ନା ଗାଁରେ ସବୁବେଳେ ମଟନ୍ ତିଆରି କଲାବେଳେ ମାନେ ଗ୍ରାଇଣ୍ଡ କରିଦିଅନ୍ତି। ୟୁଜୁଆଲି ଆମେ ତ ଏବେ ଲଙ୍କା ପାଉଡ଼ର ୟୁଜ୍ କରୁଛେ, କିନ୍ତୁ ଏଇଠି ମୁଁ ଟିକେ ଶୁଖିଲା ଲଙ୍କା ଏଇଥିରେ ହିଁ ଗ୍ରାଇଣ୍ଡ କରିନେବି। ତ ଏଇଠି ଯେଉଁ ଅନିଅନରେ ମୁଁ ଦେବି ଲୁଣ ଯେତିକି ଦରକାର, ତାପରେ ଦେବି ହଳଦୀ। ଅନିଅନ୍ ଗୁଡ଼ାକ ଫ୍ରାଏ ହେଇ ଆସିଲାଣି, ୟେଲୋ କଲର୍ ଦେଖାଯାଉଛି, ଏଥିପାଇଁ କି ମୁଁ ତା ଦେହରେ ହଳଦୀ ଅଲରେଡ଼ି ପକାଇ ଦେଇଛି। ତ ଏବେ ମୁଁ ପକାଇବି କଟା ହେଇଥିବା ଟମାଟୋ। ଯେଉଁ ଟିକେ ସିଝିବା ପାଇଁ ଛାଡ଼ିଦେବି, ତାପରେ ମୁଁ ଆଡ଼୍ କରିବି ମସଲା। ଟମାଟୋ ନା ଅଲରେଡ଼ି ଟିକେ ବଏଲ୍ ହେଇ ଆସିଲାଣି, ତ ମୁଁ ଏଇ ମସଲାଟା ପକାଇଦେବି ଏଥିରେ। ଏବେ ନା ମସଲା ଟିକେ ସିଝି ଆସିଲାଣି, ତ ମୁଁ ସେଥିରେ ନିଜେ ବନେଇଥିବା ମସଲା ଦେଇଦେବି। ବଟ୍ ଆପଣ ଯଦି ଯେଉଁ ମଟନ୍ ମସଲା ମାର୍କେଟରେ ମିଳେ, ସେଇଟା ଦେଇପାରିବେ। ସେଇଟା ମୋ ପାଖରେ ନାହିଁ ଏବେ, କାହିଁକିନା ଏଇଠି ଯେଉଁ ମଟନ୍ ମସଲା ମିଳେ ନା, ସେଇଟା ଟିକେ ଡିଫରେଣ୍ଟ, ତା'ର ଟେଷ୍ଟ ଏକଦମ ଡିଫରେଣ୍ଟ ହେଇଯାଏ। ତ ସେଇ ଟେଷ୍ଟଟା ଆମକୁ ଭଲ ଲାଗେନି, ସେଥିପାଇଁ ମୁଁ ସେଇ ମସଲାଟା କିଣେନି। ତ ସେଥିପାଇଁ ମୁଁ ମଟନ୍ ମସଲା ବା ଗରମ ମସଲା ସବୁ ଯେଉଁ କରିରେ ବି ଆପଣ ମାନେ ପକାଇ ପାରିବେ। ତା'ର ମୁଁ ମସଲା ମୁଁ ବନେଇ ଦେଇଛି ଅଲରେଡ଼ି। ତା'ର ରେସିପି ମୁଁ ଆଉ କେବେ ସେୟାର କରିଦେବି, କେମିତି ଆମେ ସେ ମସଲାଟା ବନେଇଛି। ତ ମୁଁ ସେଇଟା ଏଠି ପକାଇଦେଲି ଫ୍ଲେଭର୍ ପାଇଁ, ଆଉ ଲାଷ୍ଟରେ ମୁଁ ଟିକେ ଗରମ ମସଲା ସାଙ୍ଗେ ସାଙ୍ଗେ ବନେଇକି ପକାଇବି। ସେ ମସଲା ଯେତେବେଳେ ହାଫ୍ ମାନେ ଅଲମୋଷ୍ଟ ବନି ଆସିବ, ମୁଁ ସେଥିରେ ପକାଇବି ଏ ଦୁଇଟା ପୁରା ଗାର୍ଲିକ୍। ଏଇଟା ମୁଁ ୱାଶ୍ କରିକି ରଖିଛି ଭଲରେ, ତ ଏଇଟା ମୁଁ ପକାଇଦେବି। ଏଇଟା ମୁଁ ଏଇଥିପାଇଁ ପକାଇବି କି ଏଇଟା ହଜବେଣ୍ଡକୁ ଭଲ ଲାଗେ, ଆଉ ମୁଁ ପକାଇବି ଫାର୍ଷ୍ଟ ତ ତା'ର ଗାର୍ଲିକ୍ର ଫ୍ଲେଭରଟା ପୁରା ମସଲାରେ ବହୁତ ଭଲ ଖେଳିଯିବ। ଆଉ ସେ ଯେଉଁ ବଏଲ୍ ହେବ ନା, ସେଥିରେ ମୋ ମସଲାଟା ବି ଟେଷ୍ଟ ହେଇଯିବ, ଆଉ ସେଇ ଯେଉଁ ଗାର୍ଲିକ୍ଟା ଏଥିରେ ମସଲାରେ ଯାଇଥିବା ଗାର୍ଲିକ୍ଟା ହଜବେଣ୍ଡକୁ ଖାଇବା ପାଇଁ ଭଲ ଲାଗେ। ତ ମସଲା ପୁରା ହେଇ ଆସିଲାଣି, ସେଥିରେ ମୁଁ ପକାଇବି ମଟନ୍, ଆଉ ଲେଟ୍ କରିବିନି। ସେଥିରେ ମୁଁ ସିଧା ମଟନ୍ ପକାଇଦେବି ମ୍ୟାରିନେଟେଡ଼୍। ମୁଁ ମଟନ୍ଟା ପୁରା ମିକ୍ସ କରିଦେଇଛି ମସଲା ସହିତ। ତ ତାକୁ ନା ମୁଁ ହାଲକା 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 ବଏଲ୍ ହେବା ପାଇଁ ଟିକେ ଛାଡ଼ିବି। ତ ଟିକେ ଟିକେ ବଏଲ୍ ହେଉଥିବ, ଆଉ ତା ସହିତ ମୁଁ ଟିକେ ଟିକେ ତାକୁ କଷି ଦେଉଛି। ତ ମୁଁ ସେଥିରେ ଯେଉଁ ଫ୍ରାଏ କରିକି ପଟାଟୋ ରଖିଥିଲି, ସେଥିରେ ମିଶାଇଦେବି। ଏବେ ଆକ୍ଚୁଆଲି ମଟନ୍ଟା କଷା ହେଇଗଲାଣି, ତ ସିଝିବା ପାଇଁ ଆହୁରି ବହୁତ ଟାଇମ୍ ନେବ। ତ ମୁଁ କ'ଣ କରିବି, ତ ମୁଁ ସେଇଟା ପ୍ରେସର୍ କୁକର୍ ଦେଇଦେବି। ମଟନ୍ ବସେଇ ଦେଇଛି ପ୍ରେସର୍ କୁକର୍ରେ, ସେଇଟା ଅଲରେଡ଼ି ହେଇ ଆସିଲାଣି। ମୁଁ ପ୍ରେସର୍ ବନ୍ଦ କରିଦେଇଛି। ତ।
ପ୍ରେସର୍ କମିଗଲେ ମୁଁ ସେଇଟା ଓପେନ୍ କରିବି। ତ ଏବେ ମଟନ୍ ଆଉ ଟିକେ ସିଝିବା ଭିତରେ ମୁଁ କ'ଣ କରିବି ନା, ଏଇ ଯେଉଁ ମସଲା ଗୁଡ଼ାକ ଗ୍ରାଇଣ୍ଡ କରିନେବି ଗରମ ମସଲା ପାଇଁ। ମଟନ୍ ହେଇସାରିଲା ପରେ ତରକାରୀ ଉପରେ ଏଇଟା ଟିକେ ସ୍ପ୍ରିଙ୍କଲ୍ କରାହେବ। ଏ ଶ୍ରୀଲଙ୍କାନ୍ ସିନାମନ୍ ଆଉ ଏଇଟା ଆମର ଗୁଜୁରାତି ଆଉ ଗୋଲମରିଚ ମିଶେଇକି ଏଇଟା ମୁଁ ଗରମ ମସଲା ପାଇଁ କି ଏଇଟା ହିଁ ଦେବି। ଏଇଟା ମୁଁ ଗ୍ରାଇଣ୍ଡ କରିଦେବି। ଏଇଟା ଛେଚିକି ବି ପକାଇ ପାରିବେ। ତ ମୁଁ ସୋ ଏବେ ମୋର ମଟନ୍ ରେଡ଼ି ହେଇଯାଇଛି। ତ ମୁଁ ପ୍ରେସର୍ କୁକର୍ ଖୋଲିକି ଦେଖିବା କ'ଣ ହେଇଛି। ଏଇଟା ହେଉଛି ମୋ ମଟନ୍ର ଫାଇନାଲ୍ ଲୁକ୍। ଟିକେ ମସଲା ପଡ଼ିବ, ଗରମ ମସଲା ଯେଉଁଟା ମୁଁ ତିଆରି କରିଛି ଏବେ ଗ୍ରାଇଣ୍ଡ କରିକି। ବାସ୍, ଏବେ ହେଇଗଲା। ଆଉ ଗରମ ଗରମ ତାକୁ ସର୍ଭ କରିବା। ପାଣି ଟିକେ ପିଇଦେ। ଏଇ ଜୁଜୁ, ଏତେ ବଦମାସ ଆଜି ହେଲୁ ତୁ? ହଁ ଜୁଜୁ। ଏଇ ବ୍ଲୁର ଟପ୍ ମୋତେ ଏମିତି ସିମ୍ପଲ୍ ସବ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଆଉ ଗୋଟେ ଏଇଟା ପିଙ୍କର କଲର୍ ମୋତେ ଭଲ ଲାଗିଲା। ଆଉ ଆର ଯେଉଁ ନେକ୍ର ଯେଉଁ ଲେସ୍ ଡିଜାଇନ୍ ହେଇଛି, ମୋତେ ଲେସ୍ଟା ଭଲ ଲାଗିଲା, ସେଥିଲାଗି ମୁଁ ନେଇ ଆସିଲି।